ପ୍ରଧାନମନ୍ତ୍ରୀ ଆୱାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ମୁହାଁମୁହିଁ ସରପଂଚ ସଂଘ ଓ ପ୍ରଶାସନ। ସରପଞ୍ଚମାନଙ୍କୁ ନ ଜଣାଇ ସରକାରୀ ବାବୁମାନେ ନିଜର ମନମୁଖୀ ତାଲିକା ପ୍ରସ୍ତୁତ କରିଥିବାରୁ ଅନେକ ଯୋଗ୍ୟ ଲୋକେ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସଂଘ। ଏନେଇ ଧାରଣାରେ ବହୁ ସଂଖ୍ୟାରେ ସରପଞ୍ଚ ସଂଘ, ୱାର୍ଡ ମେମ୍ବର ସଂଘ, ଅଞ୍ଚଳର ଜଣେ ସାଧାରଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦେଓଗାଁ ବ୍ଲକ ସରପଞ୍ଚ ସଂଘ ଆବାସ ଯୋଜନାର ଦୁର୍ନୀତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ମୋର୍ ନାଁ ଗୋପାଳ ଚନ୍ଦ୍ର ମିଶ୍ର, ସରପଞ୍ଚ ବନ୍ଦପଡ଼ା, ଦେଓଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି ତଥା ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି।
ସାର୍, ଆଜି ଆପଣ ଯେଉଁ ଏଠି ଧାରଣା ବସିଥିଲେ, କ'ଣ କ'ଣ ଦାବି ଥିଲା ଓ କାହାକୁ ଆପଣ ଦାବିପତ୍ର ଦେଲେ?
ଦେଖୁନ୍ ଆଜ୍ଞା, ଆଜି ଯେନ୍ ଆମର୍ ସରପଞ୍ଚ ସଂଘ ତରଫରୁ, ଜନସାଧାରଣଙ୍କର ତରଫରୁ ଯେନ୍ ଧାରଣା ଥିଲା, ଆମର୍ 2011 SECC list ହିସାବରେ ବହୁତ ନିରୀହ ଲୋକ, ବାସହୀନ ଜନସାଧାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଯାଇଛନ୍। ସେମାନେ କେନ୍ତା କରି ଘର ପାଇବେ, ତାର ଉପରେ ଆମେ ଲଢ଼େଇ ଜାରି ରଖିଛୁଁ। ଦିଲ୍ଲୀରୁ ଗାଁକେ ଆଉଛେ, କିନ୍ତୁ ଆଇନରେ ଅଛେ ଗାଁରୁ ରାଜଧାନୀ, ଗାଁରୁ ଦିଲ୍ଲୀ ଯିବାର କଥା। ଆଇନ କହୁଛେ ପଲ୍ଲୀ ସଭା କରି କରି, ସିଲେକ୍ସନ୍ କରି କରି ଗ୍ରାମ ସଭା କରବାର କଥା। ଗ୍ରାମ ସଭାରୁ ପାସ୍ ହେଲା ପରେ ସେଟା ଜିଲ୍ଲା ସ୍ତରକେ କି ବ୍ଲକ ସ୍ତରକେ ଯିବାର କଥା। କିନ୍ତୁ ଦୁଃଖର କଥା, ଦିଲ୍ଲୀରୁ ତାର ମାନେ ଉପରୁ ଆଉଛେ ତଲକେ ଯେ ଲିଷ୍ଟ ପ୍ରିପାରେସନ୍ କରିଦେଇଛନ୍ ଆର୍ ଦେଇ ଦେଇଛନ୍ ଆର୍ କହୁଛନ୍ ଇନେ ଗ୍ରାମ ସଭା କର ବୋଲିକରି। ଏଇଟା ଯେନ୍ଟା କି ନିନ୍ଦନୀୟ କଥା। ଯେନ୍ମାନେ ନିରୀହ ଲୋକ ବାଦ ପଡ଼ିଯାଇଛନ୍, ଯଦି ବି ସେମାନକେ ସଂଶ୍ଳିଷ୍ଟ କରାଯାଇ ପାରିଥିତା, ତାହେଲେ ଆମେ ଗ୍ରାମ ସଭା କରିଥିତୁ। ଆମର ଜିଲ୍ଲାର 317ଟା ପଞ୍ଚାୟତ ସରପଞ୍ଚମାନେ ବର୍ଜନ କରିଛୁ। ଆଉ ଆମର ଦେଗାଁ ବ୍ଲକର 26ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଗ୍ରାମ ସଭାକେ ଦୁଇ ଦୁଇ ଥର ବର୍ଜନ କରିଛୁ। ଆର୍ ଆପଣମାନଙ୍କର ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ ଜଣାଇ ଦେବାର ଲାଗି ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଯେନ୍ମାନେ ଗ୍ରାମ ସଭା କରିଛନ୍, ଯେନ୍ କାର୍ଯ୍ୟନିର୍ବାହୀ ଅଧିକାରୀମାନେ କି ଉଚ୍ଚପଦସ୍ଥ କର୍ମକର୍ତ୍ତାମାନେ ଗ୍ରାମ ସଭା କରିଛନ୍, ଯଦି ବି କୌଣସି କ୍ଷୟକ୍ଷତି ହୁଏ କି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ସେମାନେ ଦାୟୀ ରହିବେ। ସେଥିର୍ଲାଗି କୌଣସି ସରପଞ୍ଚମାନେ ଦାୟୀ ନି ରହନ୍। ଏଥିର ମାଧ୍ୟମରେ ଆଜି ଜନସାଧାରଣଙ୍କର ମାଧ୍ୟମରେ ବ୍ଲକ ଅଧିକାରୀ ତଥା ଜିଲ୍ଲାପାଳଙ୍କର ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁଁ, ନିବେଦନ କରୁଛୁଁ, ଯେନ୍ମାନେ ନିରୀହମାନେ ବାଦ ପଡ଼ିଛନ୍, ସେମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରୁନ୍। ଯଦି ବି ଅନ୍ତର୍ଭୁକ୍ତ ନି କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ହଉ, ଧନ୍ୟବାଦ।
ତାଙ୍କର ମୁଖ୍ୟ ଦାବି ଥିଲା ଯେ ବହୁତ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଛନ୍ ବୋଲି। ତ ଏବେ ତ ଇନକ୍ଲୁଜନ କରବାର କିଛି ସ୍କୋପ୍ ନାଇଁନ।
ସାର୍।
ଯେତେବେଳେ ଇନକ୍ଲୁଜନର ସ୍କୋପ୍ ଆସିବା, ତଦନ୍ତ କରିକି ଆମେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ ତାଙ୍କୁ ଇନକ୍ଲୁଡ କରବାକୁ।
ହଉ, ଧନ୍ୟବାଦ ସାର୍।
ବଲାଙ୍ଗୀର ଦେଓଗାଁରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ଅଭିଯାନ।